ରଜରେ ମୁକ୍ତିଲାଭ କଲା ଓଡିଆ ଚଳଚ୍ଚିତ୍ର କୁହୁଡ଼ି। କୁହୁଡ଼ିର ପ୍ରିମିୟର ଶୋରେ କଟକ ବୃନ୍ଦାବନ ହଲ୍ରେ କୁହୁଡ଼ିର ନାୟକ ଅନୁଭବ ମହାନ୍ତିଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। କୁହୁଡ଼ି ଚଳଚ୍ଚିତ୍ରଟି ଏକ ଭିନ୍ନ ଧରଣର ଚଳଚ୍ଚିତ୍ର ହୋଇଥିବା ବେଳେ ଏହା ଦର୍ଶକଙ୍କ ଆଦୃତ ହେବ ବୋଲି ନିର୍ଦ୍ଦେଶକ ଅଜୟ ପାଢ଼ୀ କହିଛନ୍ତି। ଅନ୍ୟପଟେ ରଜ ବଜାରରେ ଏହି ଚଳଚ୍ଚିତ୍ର ରିଲିଜ୍ ହେଇଥିବା ଓ ଅନୁଭବ ମହାନ୍ତିଙ୍କ ଭିନ୍ନ ଧରଣର ଅଭିନୟ ଦର୍ଶକ ଗ୍ରହଣ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ନାୟକ ଅନୁଭବ।
ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆମ ଓଡ଼ିଶାର ପର୍ବ, ଆମର କୁନି କୁନି ଝିଅମାନଙ୍କର, ଭଉଣୀମାନଙ୍କର ଏବଂ ସାନ ବଡ଼ ଭଉଣୀମାନଙ୍କର, ସମସ୍ତଙ୍କ ପାଇଁ ଏଇଟା ପର୍ବ। ସେମାନଙ୍କୁ ତ ଅଲ୍ my best wishes, ବହୁତ ଭଲ ପାଇବା। ତା ସହିତ ଏହା କହିବି କି ରଜରେ ସିନେମା ରିଲିଜ୍ ହେଇଛି। କିଛି ବର୍ଷ ହେବ ମୋ ସିନେମା ଆସୁନଥିଲା, ବଟ୍ ଗତ ବର୍ଷ ଅନେକ ବ୍ୟବଧାନ ପରେ ଗୋଟେ ସିନେମା କରିଥିଲି ଆଉ ଏଇ ଫିଲ୍ମଟାକୁ ବି ସେମିତି ଗୋଟେ ବର୍ଷ ପରେ ମୁଁ ରିଲିଜ୍ ହେଇଛି। ବହୁତ ଭଲ କାହାଣୀକୁ ନେଇକି, ଯେଉଁ କାହାଣୀଟି ସତ୍ୟ ଘଟଣା ଉପରେ ଆଧାରିତ। ଏବଂ ଏତିକି ଖାଲି କହିବି ସଂକ୍ଷେପରେ କି ଯଦି ଏ ସିନେମା ଦେଖିଲା ପରେ ପଇସା କେତେ ଉଠିବ କହିପାରିବୁନି, ଭଗବାନ କରନ୍ତୁ ପ୍ରଡ୍ୟୁସର ସକ୍ସେସ୍ ପରେ ସକ୍ସେସ୍ ଦେଖି ଚାଲନ୍ତୁ, ବଟ୍ ଏ ସିନେମା ଦେଖିକି ଯଦି 10ଟା ପରିବାର, ଗୋଟିଏ ବି ପରିବାର ଯଦି ଛୁଆର ଭବିଷ୍ୟତ ସୁଧୁରି ଯାଇପାରିଲା, ଭଲ ହେଇପାରିଲା, ତାହେଲେ ଆମେ ସବୁକିଛି ପାଇଗଲୁ ବୋଲି ଆମକୁ ଲାଗିବ।
ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତଙ୍କୁ ହ୍ୟାପି ରଜ। ଆଉ ସମସ୍ତଙ୍କୁ ଖାଲି ଏତିକି କହିବି, ଆସନ୍ତୁ କୁହୁଡ଼ି ଦେଖନ୍ତୁ ନିଜର ନିକଟତମ ପ୍ରେକ୍ଷାଳୟରେ। ବହୁତ ସୁନ୍ଦର କରିଛୁ ଆମେ ଏଇ ଫିଲ୍ମଟି। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପେରେଣ୍ଟାଲ ଏଲିଏନେସନ୍ ଉପରେ ସିନେମାଟା। ଆଉ ବହୁତ କିଛି ଶିଖିବେ, ବହୁତ କିଛି ନୂଆ ଜିନିଷ ଜାଣିବାକୁ ପାଇବେ। ତେଣୁ ନିହାତି ଫ୍ୟାମିଲି ଫିଲ୍ମଟି, ଛୁଆମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିଛି ଶିଖିବାକୁ ମିଳିବ କୁହୁଡ଼ିରେ। ତେଣୁ ସହପରିବାର ସହିତ ରଜରେ ନିହାତି ଆମ ସିନେମା ଦେଖିବା ପାଇଁ ଯିବେ। Thank you.
ଦେଖନ୍ତୁ, କୁହୁଡ଼ି ବିଷୟରେ ମୁଁ ତ କହିବି, ମୁଁ ପ୍ରଥମ ଅନୁଭବ ବିଷୟରେ କହିବି। ରଜ ଆଉ ଦଶହରା ସମସ୍ତେ ଜାଣିଛନ୍ତି ଅନୁଭବର, ଆପଣମାନେ ଜାଣିଛନ୍ତି, ସାଧାରଣ ଜନତା ବି ଜାଣିଛନ୍ତି, ଦର୍ଶକ ବି ଜାଣିଛନ୍ତି, ଆମେମାନେ ବି ଜାଣିଛେ। ଯେଉଁଠି ରଜ, ଯେଉଁଠି ଦଶହରା, ସେଇଠି ଅନୁଭବ। ଯେଉଁଠି ଅନୁଭବ ସେଇଠି ରଜ, ସେଇଠି ଦଶହରା ବୋଲି ପ୍ରତ୍ୟେକ ମଣିଷ ଜାଣିଛନ୍ତି। ଆଉ କୁହୁଡ଼ି ବିଷୟରେ ମୁଁ କହିବି ଯେ ଆମେ ସାଧାରଣ ମଣିଷ ହିସାବରେ ଯଦି ଚିନ୍ତା କରିବା, କୁହୁଡ଼ିର ମାନେ ହେଉଛି ଗୋଟେ ଅନ୍ଧକାରର ଜିନିଷ, ଯେଉଁଟାକି ସ୍ପଷ୍ଟ କରିପାରେନି, ସାମ୍ନାକୁ ଦେଖେଇ ପାରେନି। ଏ ସବଜେକ୍ଟ ମୁଁ ଯାହା ଜାଣିଛି, ଯାହା ଟ୍ରେଲର କିମ୍ବା ଯାହା ନ୍ୟୁଜ୍ରୁ ଦେଖିପାରିଛି, ଯେଉଁଟା ସାମ୍ନାରେ ଦେଖାଯାଏ ସେଇଟା ସତ୍ୟ ନୁହେଁ, ଯେଉଁଟା ଭିତରେ ଲୁଚିକି ଥାଏ ସେଇଟା ହିଁ ସତ୍ୟ। ଯାହାଫଳରେ କି ମୋର ଏକ୍ସପିରିଏନ୍ସ, ମୋ ବୟସ ଅନୁସାରେ ମୋର ଏକ୍ସପିରିଏନ୍ସ, ଏତେ ଦିନରେ ଇଣ୍ଡଷ୍ଟ୍ରି ଭିତରେ ଏକ୍ସପିରିଏନ୍ସ ଯେ ଆଜିକା ଡେଟ୍ରେ ବି ବହୁତ ଲୋକ ମିଛ କେସ୍ରେ ଫସିକି ଜେଲରେ ଅଛନ୍ତି। ତାର ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ, ଇଏ ଗୋଟେ ଚେଷ୍ଟା ଲୋକଙ୍କ ଆଖି ଖୋଲିଦେବା ପାଇଁ।
କଟକରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।